ନମସ୍କାର, ଆମେ ଆସି ପହଞ୍ଚି ଜଗତସିଂହପୁର ଜିଲ୍ଲାର ଏରସମା ଗାଁରେ, ବ୍ଲକର ନୂଆ ଗାଁରେ ପହଞ୍ଚିଛୁ। ସିଧାସଳଖ କଥା ହେବା, ଜଣେ ପୀଡ଼ିତା ଅଛନ୍ତି, ଯିଏକି ଦଳିତ ପରିବାରର ଜଣେ ସେ ଝିଅ। ତାଙ୍କୁ ଦୀର୍ଘ 10 ବର୍ଷ ଧରି ଯେଉଁ ପ୍ରେମ ସମ୍ପର୍କ ରଚିଥିଲେ ତାଙ୍କ ପ୍ରେମିକ ଜଣେ ଅଦର କାଷ୍ଟ, ଯେହେତୁ ଜଣେ ହରିଜନ ଦଳିତ ପରିବାରର, ତାଙ୍କ ସହିତ ସବୁ କଲା ପରେ ତାଙ୍କୁ ଆଜି ଦଳିତଳାନ୍ତ କରିଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି। କ'ଣ ପାଇଁ ଛାଡ଼ିଛନ୍ତି, ଆମେ ସିଧାସଳଖ ତା ମୁହଁରୁ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କୁନି ମଲ୍ଲିକ, ଘର ନୂଆ ଗାଁ, ଆମ ଜିଲ୍ଲା ଜଗତସିଂହପୁର, ଥାନା ଅଭୟଚାନ୍ଦପୁର।
କ'ଣ କହିବେ, ସେ କେମିତି କ'ଣ ଆପଣ ଭଲ ପାଇଥିଲେ, ସେ ପିଲା ଠକିଲା କାହିଁ, ସେ ପିଲା ନାଁ କ'ଣ?
ସାର୍, ଭଲ ପାଇବା ସମ୍ପର୍କ ସୃଷ୍ଟି ହେଇନଥିଲା, କିନ୍ତୁ ମୁଁ ଟେଲର ମେସିନ୍ ପକେଇଛି ଘରେ। ସେ ଦିନ ସିଏ କେହି ନଥିବା ଅବସ୍ଥାରେ ସେ ଆସିଲା ସିଲେଇ କରିବା ପାଇଁ। ସେଇ ବାହାନାରେ କେହି ନଥିବା ଅବସ୍ଥାରେ ସିଏ ମୋତେ ଜୋର ଜବରଦସ୍ତ ଧର୍ଷଣ କଲା। ମୁଁ ଡାକ ପକାଇବାରୁ ମୋ ପାଟିକି ବୁଜିକିରି ସିଏ
ଏଇଟା କେତେ ଦିନ ଘଟଣା ଏଇଟା ଆପଣ କହୁଛନ୍ତି?
ଏଇଟା 10 ବର୍ଷର ଘଟଣା କହୁଛି ସାର୍।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି ସେ ବିଷୟରେ? ଯଦି ଆପଣଙ୍କୁ ସେ ପିଲା ଏବେ ବିବାହିତ ଅଛି ନା ଅବିବାହିତ ଅଛି?
ସାର୍, 10 ବର୍ଷ ହେଲାଣି ମୋ ସହିତ ଏମିତି ପ୍ରେମ ସମ୍ପର୍କ ରଖି ମୋତେ ବାରମ୍ବାର ହୋଟେଲକୁ ଡାକେ, ଏ କରିକିରି ସେ ମୋତେ ଯେତେବେଳେ ଏଇ ଜିନିଷ ଯେତେବେଳେ ଇଏ କଲା, ମୋତେ ବି 3 ମାସ ବି ଗର୍ଭ କରିଦେଇଥିଲା। ମୋତେ ଡାକିଲା, ମୁଁ ଯେତେବେଳେ ତାକୁ ଜଣେଇଲି, ସିଏ ଡାକିଲା ମୋତେ କଟକ। କଟକ ମୋତେ ନେଇକିରି ମାକ୍ସ ହସ୍ପିଟାଲରେ ସେଇଠି ନେଇକିରି ମୋତେ ଦେଖା କରେଇଲା। ଦେଖା କରିକିରି ମୋତେ ସେଠି ହିଁ ଟ୍ରିଟମେଣ୍ଟ କରିକିରି ମୋତେ ଅନ୍ୟ ଗୋଟେ ଜାଗାକୁ ନେଇକିରି ମୋତେ ସେଠି ହିଁ ନିଶା ଦେଇକିରି ମୋ ପିଲା ହିଁ ନଷ୍ଟ କରିଦେଲେ। ତାପରେ ମୁଁ ଯେତେବେଳେ ତାପର ମାସରେ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ପଚାରିଲି ଏ ଜିନିଷ କ'ଣ ନା ଆଉ କ'ଣ, ମୁଁ କ'ଣ ମୋ ପଢ଼ିବା ସମୟରେ ମୁଁ ତ ଛୁଆ ଧରିକିରି ଥେଇ ଥେଇ ହେଇଥାନ୍ତି। ଏ ଜିନିଷ ହେଲା ପରେ ମୁଁ ପୁଣି ତାକୁ ପଚାରିଲି, ଆଉ ମୋତେ ଏତେ ବର୍ଷ ହେଇଗଲା, ତୁ ମୋ ସହିତ ତ କିଛି କଲୁନୁ, ଆଉ ମୋତେ ବାହା ହେବୁ ନା ନା? ଆଉ ନା ତୋ ଜାତି, ତୁ ହେଉଛି କଣ୍ଡୁରୁଣୀ ଅଜାତି, ତୋତେ ମୁଁ ନେଲେ ମୋ ଘର ଲୋକ ତୋତେ ହିଁ ଗ୍ରହଣ କରିବେନି, ଏମିତି କହିଲା। ମୁଁ ଯେତେବେଳେ ପୁଣି କହିଲି,
ଆଗରୁ କହୁଥିଲେ ମ୍ୟାଡ଼ାମ୍, ତା ଆଗରୁ ତ ଆପଣଙ୍କୁ କହୁଥିଲେ ଯେ ମୁଁ ତୋତେ ମୋ ସ୍ତ୍ରୀ କରିବି, ଆଉ ତା ବାପା ମା ବି କହୁଥିଲେ ବୋହୂ କରିବି ବୋଲି। ତ ଆଜି ଏମିତି କ'ଣ ଘଟଣା ଘଟିଲେ ଯେ ଆପଣଙ୍କୁ ଆଜି ସେ ଏମିତି ଭାଷା କହିଲେ, ଆପଣଙ୍କୁ ଅଜାତି ଜାତି କାହିଁକି କହିଲେ?
ସାର୍, ମୁଁ ତ ସେ ବିଷୟ କହିପାରିବିନି ସେ କ'ଣ ପାଇଁ ମୋତେ ଏମିତି କଥାରେ ହିଁ କହିଲା। ଯଦି ବି ତାର ଯଦି ଅଜାତି ଜାତି କଥା ନେଇକି ଯଦି ତାର ଯଦି ଏତେ ସବୁ ଥିଲା, ସେ ମୋ ସହିତ ଏମିତି କାମ କରୁଥିଲା କାହିଁ? ବର
ଏ କଥା ଆପଣ ଘର ଲୋକ ଜାଣିଥିଲେ କି?
ନା, ଘର ଲୋକ ଜାଣିନଥିଲେ ସାର୍, କିନ୍ତୁ ଏ ଲୁଚା ଛପାରେ ଜିନିଷ ହିଁ ଥିଲା। ମୁଁ ତାକୁ ହିଁ ଏଇ କଥା ହିଁ କହିଲି। କିନ୍ତୁ ତାପରେ ମୋ ଭାଇମାନଙ୍କ ଆଗରେ ଯେତେବେଳେ ଏ କଥା ଘର ଲୋକଙ୍କ ଆଗରେ ଜଣେଇଲି, ତାପରେ ଘର ଲୋକଙ୍କ ଆଗରେ ଜଣେଇବା ହେତୁ ମୋତେ ମୋ ଘର ଲୋକ ବି ମୋତେ ମାରଧର କଲେ। ତାପରେ ବି ମୁଁ ଆଉ କିଛି ନ ପାଇକି ତାକୁ ହିଁ ପଚାରିଲି, ମୋତେ ଆଉ କେବେ ନେବୁ? ସିଏ ମୋତେ କହିଲା, ହଁ ମୁଁ ତୋତେ ନେବି। ମୋ ଭାଇମାନଙ୍କ ପାଖକୁ, ମୋ ଭାଇଙ୍କି ବି କହିଲା, ହଁ ମୁଁ ତାକୁ ନେଇଯିବି। ମୋ ଭାଉଜଙ୍କୁ ବି କହିଲା ସେଇ କଥା, ହଁ ମୁଁ ତାକୁ ନେଇଯିବି। ଆଉ ନା ଆଉ ତାକୁ ଏମିତିଆ ଭାଷାରେ ମୋ ଭାଉଜମାନେ ପଚାରିଲେ, କହିଲେ ତୁମେ ଏମିତିଆ ଭାଷାରେ ତାଙ୍କୁ ବି ଗାଳି ଗୁଲଜ କରୁଛ, ତାଙ୍କୁ ନେବ ବୋଲି କେଉଁ ଭରସା ଅଛି? ନା ନାଇଁ, ମୁଁ ତାକୁ ରାଗିକିରି ଏମିତି ହିଁ କହୁଛି, କିନ୍ତୁ ମୁଁ ତାକୁ ହିଁ ନେବି। ଏଇ କଥା କହିକିରି ସେ ବାହାରକୁ ହିଁ ପଳେଇଗଲା। ବାହାରକୁ ପଳେଇଗଲା ଯେତେବେଳେ ମୁଁ ଯେତେବେଳେ ପାଇ ସାର୍, ସେ ମାଇନ୍ସ ଇଞ୍ଜିନିୟର ସାର୍।
କ'ଣ ପିଲା କରେ? ବର୍ତ୍ତମାନ ବାହାରକୁ ସେ ପଳେଇଲା ପରେ ତାଙ୍କ ବାପା ମା ଆପଣ ଜଣେଇଥିବେ, କେସ୍ ମଧ୍ୟ ଥାନାରେ ଦାୟର ହେଇଥିବ। ଏପର୍ଯ୍ୟନ୍ତ କିଛି ଥାନାରେ ରିପୋର୍ଟ କରିଛନ୍ତି ନା କରିନାହାନ୍ତି, ନା ସେମିତି କିଛି ହେଇନି?
ହଁ, ମୁଁ କେସ୍ କରିଛି ସାର୍। ସିଏ ଯେତେବେଳେ ବାହାରକୁ ଚାଲିଗଲା, ମୁଁ ଯେତେବେଳେ ଦେଖିଲି ସିଏ ମୋତେ ଫୋନ୍ ଫାନ୍ ନ କଲା, ମୁଁ ଯାଇକିରି କେସ୍ କଲି। ଯେତେବେଳେ କେସ୍ କଲି, କିନ୍ତୁ କେସ୍ରେ ମୁଁ ସମସ୍ତେ ମୋତେ ସହଯୋଗ କଲେ, ପୋଲିସ ଫୋଲିସ ସମସ୍ତେ ସହଯୋଗ କଲେ। କିନ୍ତୁ ସହଯୋଗ କରିବା ହେତୁ ବି ଯେତେବେଳେ ଯେ ତାଙ୍କ ଘରକୁ ଯେତେବେଳେ ପୋଲିସ ଗାଡ଼ି ଗଲା, କିନ୍ତୁ ତା ବାପା ମା ସେ ଟୋକା ନିଜେ ଡାଇରେକ୍ଟ ବି DSP, IIC, ଓକିଲ ତା ସମସ୍ତଙ୍କ ସହିତ ହିଁ ଡାଇରେକ୍ଟ ହିଁ ଫୋକ୍ସରେ କଥା ହେଲା ଯେ ମୁଁ ସେ ଝିଅ, ମୋ ପରିବାର, ମୋ ଜାତି ହେଲା ଏଇଆ ଆଉ ତାଙ୍କ ଜାତି ହେଲା ଏଇଆ। କିନ୍ତୁ ଯେତେବେଳେ କେସ୍ ଯେତେବେଳେ କରିଛି, ଆଉ ମୋ ଜାତି ମୋ ବାପା ମା ରାଜି ହେଇଗଛନ୍ତି, ଆଉ ମୁଁ ତାକୁ ହିଁ ବାହା ହେବା ପାଇଁ ବି ମୁଁ ଚାହୁଁଛି। ହେଲା, ମୁଁ ଏଥର ମୋତେ ଆଉ କେହି କିଛି କହିବେନି, ଯେହେତୁ ମୋ ଜାତି ନେଇକିରି ଡରୁଥିଲି। ମୋ ବାପା ମା ଯେତେବେଳେ ସମସ୍ତେ ଜାଣିଲେ ଏକଥା, ମୁଁ ତାକୁ ବାହା ହେବି ବୋଲି ମୋତେ ହିଁ କହିଲା ସେଇଠି।
ତ ବର୍ତ୍ତମାନ ଅସୁବିଧା କ'ଣ ରହିଛି ଆପଣଙ୍କର? ସେ ପିଲା କ'ଣ ବିବାହ ଆପଣ କହିଥିଲା ବିବାହ ବୋଲି, ଏବେ କ'ଣ ବାହା ସରିଲାଣି ସେ ଆପଣ ଛାଡ଼ିକି?
ଆଜ୍ଞା ସାର୍, ମୋତେ କିନ୍ତୁ କହିଲା ଏ କଥା, କହିଲା ଜୁନ୍ ମାସ ଯିବ, ଜୁଲାଇ 4 ତାରିଖରେ ମୁଁ ଯାଇ ପହଞ୍ଚିବି, ଆଉ 4 ତାରିଖରେ ତୋର ଯାହା ସବୁ କାମ ଅଛି ସେଇଟାକୁ ସାରିବୁ ଶୀଘ୍ର ଶୀଘ୍ର। ମୁଁ ବି ଗୋଟେ ଗ୍ରୁପରେ ଥିଲି ସାର୍, ସେ ଗ୍ରୁପରୁ ବି ମୋତେ ବାହାର କରିଦେଲା। ମୁଁ ଏମିତି ବି ଯେଉଁଠିକି ବି ଚାହିଁଲି ଯିବା ପାଇଁ ବି ମୋତେ ବି ସେଠୁ ବି ମୋତେ ମାନେ ଗାଳି କଲା, ମାନେ ଚାରିଚକିଆ କଲା, କହିଲା ସେ ବାପା ତା ବାପା ଯିଏ ବି ସେ କହିଲା ଆଜିଠାରୁ ମୋ ବୋହୂ ବି ଚାଲିବନି, ମାନେ ଦୁଇ ଚକିଆରେ ଯିବନି କିନ୍ତୁ ଚାରି ଚକିଆରେ ଯିବ। କିନ୍ତୁ ଏଇଟା ଆମେ ସମସ୍ତେ ଏ ଗାଁର ଲୋକ ହିଁ ଦେଖିଛନ୍ତି ମୋତେ ଏଇ ଚାରି ଚକିଆ ଆସିବା, ମୁଁ ଯିବା ଏସବୁ।
ଆପଣ ଗାଡ଼ି ଯିବା ଆସିବା ତା ସହିତ କରନ୍ତି?
ନା, ମୁଁ ଏକା ଯାଏ ସାର୍।
ଯୋଉଠିକି ଯାଏ, ଜଗତସିଂହପୁର କି ଏରସମା।
କିଏ ପଠାନ୍ତି? ଶ୍ୱଶୁର ଗାଡ଼ି ଦିଅନ୍ତି?
ଆଜ୍ଞା ସାର୍, ସେ ପିଲା ହିଁ, ସେ ପ୍ରଦୋଷ କୁମାର ହିଁ ଗାଡ଼ି ହିଁ ପଠାଏ, ମୁଁ ହିଁ ଯାଏ। ଏମିତି ମୁଁ ଗୋଟେ ଗ୍ରୁପରେ ଥିଲି ସାର୍, ସେ ଗ୍ରୁପରେ ବି ବାହାର କରିଦେଲା। କିନ୍ତୁ ସବୁ କିଛି।
ବର୍ତ୍ତମାନ ଆପଣ ଧମକ କିଛି ଦେଉଛି କି ନାଇଁ, ମୁଁ ତୋତେ ମାରିଦେବି କିମ୍ବା ତୋ ଘର ଲୋକଙ୍କୁ ମାରିଦେବି, ସେମିତି କହୁଛି?
ହଁ, ମାରିଦେବା ପାଇଁ ତ ସେଇଟା ତ ଚାଲିଛି।
ତ ଆପଣ ଚାହୁଁଛନ୍ତି କ'ଣ? ସିଧାସଳଖ କ'ଣ ଚାହୁଁଛନ୍ତି? ଯଦି ନ ଶୁଣାଯାଏ, ଆପଣଙ୍କ କଥା ଯଦି ନ ଶୁଣନ୍ତି, ଯଦି ପୋଲିସ ପ୍ରଶାସନ ନ ଶୁଣେ, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ସିଧାସଳଖ ଟିକେ କିଛି ମତାମତ ଦେବେ।
ମୋତେ ଯଦି ନ୍ୟାୟ ଯଦି ନ ମିଳିବ, କାହିଁକି ନା ସେ ଯେତେବେଳେ ମୋତେ କଥା ଦେଇକରି ଅନ୍ୟ ଝିଅକୁ ଯେତେବେଳେ ବାହା ହେଇସାରିଛି, କିନ୍ତୁ ମୋ ଜୀବନ ଆଜି ବର୍ବାଦ ହେଇଗଲା। ମୁଁ ଆଜି ରାଜରାସ୍ତାକୁ ହିଁ ଓହ୍ଲେଇଲି, କିନ୍ତୁ ସେଥିପାଇଁ ମୁଁ ଆଜି କିନ୍ତୁ ସମସ୍ତଙ୍କ ଆଗରେ କହୁଛି ହେଲା, କିନ୍ତୁ ମୋତେ ନ୍ୟାୟ ଦିଅ। ସେଥିପାଇଁ ଯଦି ନ୍ୟାୟ ଯଦି ନ ମିଳିବ, ମୁଁ ନିଜକୁ ନିଜେ ହିଁ ସୁସାଇଡ଼ କରିବି।
ଦେଖୁଥିଲେ, ସିଧାସଳଖ କିଛି ମତ ରଖୁଥିଲୁ ଯେ ସେ ଭଉଣୀ ଜଣେ କାନ୍ଦୁଛନ୍ତି, ସେ କାନ୍ଦିବାଟା ଆମକୁ ଭଲ ଲାଗୁନି। ଭଗବାନ କରନ୍ତୁ ତାଙ୍କୁ ନ୍ୟାୟ ମିଳିଯାଉ ଏବଂ ଯଥାଶୀଘ୍ର ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ସତ କ'ଣ, ମିଛ କ'ଣ, ଆଉ ତା'ର ଫଟୋ ବି ମଧ୍ୟ ଚାଲିବ। ଦେଖିବେ ଏଭଳି ପିଲା ଯିଏକି ଜଣେ ଦଳିତ ପରିବାରକୁ ବିବାହ ପ୍ରତିଶ୍ରୁତି ଦେଇ ଗର୍ଭବତୀ କରାଇ ତାକୁ ବିଭିନ୍ନ ଜାଗାରେ ହୋଟେଲରେ ରଖି ଆଜି ସେ ମନା କରୁଛି, ମୁଁ ବିବାହ ହେବିନି, ତୁ କିଏ, ତୁ ଅଜାତି। ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଜଗତସିଂହପୁରର।
Bijay Kumar Bhoi, State President, Rights for SC ST Organisation, Odisha.
Sir, କ'ଣ କହିବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ପୀଡ଼ିତା ଜଣକ ମୋ ସହିତ ଅଛନ୍ତି, ଯିଏକି କୁନି ମଲ୍ଲିକ, ତାଙ୍କ ସହିତ ଯେଉଁ ଘଟଣା ଘଟିଛି ଯେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନ ଯେଉଁ ରହିଛି, ତାଙ୍କ ସହିତ ଯେଉଁ ଘଟଣା ଘଟିଛି ଯେ ଯିଏକି ଅଛନ୍ତି ପ୍ରଦ୍ୟୁଷ ମହାନ୍ତି, ତାଙ୍କ ସହିତ ଦୀର୍ଘ 10 ବର୍ଷ ଭଲ ପାଇବା ସମ୍ପର୍କ ରଖି।